16 ଦିନରେ ପ୍ରାଣୀ ଚିକିତ୍ସକଙ୍କ ସମୂହ ଛୁଟି ଆବେଦନ। ଦୀର୍ଘ 16 ଦିନ ହେଲାଣି ପ୍ରାଣୀ ଚିକିତ୍ସକମାନେ ତାଙ୍କର ଚାରି ଦଫା ଦାବିକୁ ନେଇ ସମୂହ ଛୁଟିରେ ଅଛନ୍ତି। ଏଥିଯୋଗୁଁ ପ୍ରାଣୀ ଚିକିତ୍ସା ସେବା ବ୍ୟାପକ ଭାବରେ ପ୍ରଭାବିତ ହେଉଛି। ଢେଙ୍କାନାଳ ଜିଲ୍ଲାର 18 ଗୋଟି ପ୍ରାଣୀ ଚିକିତ୍ସା କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ପ୍ରାଣୀ ଚିକିତ୍ସା ଏବେ ଅଣପଞ୍ଜୀକୃତ, ଅଣସ୍ୱୀକୃତିପ୍ରାପ୍ତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଙ୍କ ଦ୍ୱାରା ଚାଲିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ନିୟମ ବାହାରେ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ବିଭିନ୍ନ ସ୍ଥାନରେ ବହୁ ପଶୁ ପକ୍ଷୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ବହୁ ପ୍ରାଣୀ ପାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଜିଲ୍ଲାରେ କେବଳ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ କାର୍ଯ୍ୟରତ ଅଛନ୍ତି। ତେବେ ଅନୈତିକ ଭାବରେ ନିଜେ ଗୋଟିଏ ଜାଗାରେ ବସି ଜିଲ୍ଲା ସାରାର ପ୍ରାଣୀମାନଙ୍କୁ ଚିକିତ୍ସା କରିବା, ଶବ ବ୍ୟବଚ୍ଛେଦ କରିବା ଇତ୍ୟାଦି କରିବା ପ୍ରୟାସ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାର ପ୍ରାଣୀ ଚିକିତ୍ସା ସେବା ବ୍ୟାପକ ଭାବରେ ପ୍ରଭାବିତ ହେଉଥିଲେ ବି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଉକ୍ତ ତଥ୍ୟ ଲୁଚାଇବା ସହିତ ସରକାରଙ୍କୁ ମିଥ୍ୟା ରିପୋର୍ଟ ପ୍ରଦାନ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଯୋଜନା ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଗରିବ ଚାଷୀମାନେ ସରକାରୀ ସହାୟତା ନ ପାଇ ହନ୍ତସନ୍ତ ହେଉଛନ୍ତି।
ଆଜି ଆମର ଆନ୍ଦୋଳନ ଯଥା ସମୂହ ଛୁଟି ନେବା 16 ଦିନରେ ଆଜି ପହଞ୍ଚିଛି। ଏହି 16 ଦିନ ଭିତରେ ଅନେକ ଘଟଣା ଘଟିଗଲାଣି। ପ୍ରାଣୀ ସେବା ସମ୍ପୂର୍ଣ୍ଣ ରୂପରେ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇଯାଇଛି। ସରକାରଙ୍କର ଆଦେଶ ଅନୁଯାୟୀ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ପାରାଭେଟ୍ସମାନଙ୍କୁ ସବୁ ନେଇକି ହସ୍ପିଟାଲ ଚଲାଉଛନ୍ତି ଏବଂ ସେ ଏଇଟା ଚଲେଇ ପାରିବେନି ବୋଲି ଭିସିଆଇ ତଥା ଏସ୍ପିସି ଆକ୍ଟର ବିଭିନ୍ନ ନିୟମକୁ ଆଜି ଉଲ୍ଲେଖ କରିକି ଆମେ ରାଜ୍ୟ ସରକାରଙ୍କୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଆଜି ହିଁ ପ୍ରଦାନ କରିଛୁ।
ଏଟା କହିବେ, ଆଜି ଆପଣଙ୍କୁ ଦାବିପତ୍ର ଦେଲେ, କ'ଣ କହିବେ? ଏତେ ଦିନ ଆଣି, ଆଜି 16 ଦିନ ଆଣି ବନ୍ଦ ଅଛି କାର୍ଯ୍ୟାଳୟ, ଆଉ କେମିତି ଚାଲିଛି ପ୍ରାଣୀ ଚିକିତ୍ସା କାମ ବର୍ତ୍ତମାନ ଚାଲିଛି ଜିଲ୍ଲା ସାରା?
ବର୍ତ୍ତମାନ ମୋ ନାଁ ଡକ୍ଟର ଡମ୍ବରୁଧର ସାମଲ, ମୁଁ ସିଡିଓ ଢେଙ୍କାନାଳ ଅଛି। ବର୍ତ୍ତମାନ ଜିଲ୍ଲା ସାରା କାମ ଭଲ ଭାବରେ ଚାଲିପାରୁନାହିଁ, ଯେହେତୁ ସବୁ ଭେଟେନାରିଆନ୍ ମାନେ ଷ୍ଟ୍ରାଇକ୍ରେ ଅଛନ୍ତି ଆଉ ସବୁ ଜିନିଷ ମ୍ୟାନେଜ୍ କରିବା ସମ୍ଭବ ନୁହଁ କିମ୍ବା ସବୁ ଜିନିଷ ଠିକ୍ରେ ଚାଲିବା ସମ୍ଭବ ନୁହଁ। ତେଣୁ ଏଟାକୁ ଯଦି ଆମେ ଏକ୍ସପେକ୍ଟ କରିବା ଯେ ସବୁ ଜିନିଷ ଠିକ୍ରେ ଚାଲୁଛି, ସେଇଟା ଭୁଲ କଥା। ସେ କିଛି ପରିମାଣରେ ମାନେ ଚାଲୁଛି ଯେଉଁଟା।
ନମସ୍କାର। ଆଜି 16ତମ ଦିବସ। ଆମେ ପ୍ରାଣୀ ଚିକିତ୍ସକମାନେ, ଡକ୍ଟରମାନେ, ଭେଟନାରୀ ଡକ୍ଟର୍ସ, ଆମେ ନିଜର ଦାବି ନେଇକି ଚାଲି ଆସିଛୁ ଗୋଟେ ଷ୍ଟ୍ରାଇକ୍ରେ। କିନ୍ତୁ କେହି ବି ଆମେ ଯେଉଁ ଚାଷୀମାନଙ୍କ ପାଇଁ ଲଢ଼ୁଛୁ, ବୋଧହୁଏ ଆମ ଉପର ଅଫିସର ଏବଂ ସରକାର ଚାଷୀମାନଙ୍କ କଥା ବୁଝିପାରୁନାହାନ୍ତି ଆଉ ଶୁଣିପାରୁନାହାନ୍ତି ଏଇ ଦୁଃଖଟା। ଆମେ ତାଙ୍କ ଦୁଃଖ ପାଇଁ ଠିଆ ହେଇଥିଲୁ।
ଢେଙ୍କାନାଳରୁ ଶୁଭଙ୍କ ରିପୋର୍ଟ, ଟୁଡେ ଫାଷ୍ଟ ନ୍ୟୁଜ୍ ଓଡ଼ିଶା।